असम के माननीय मुख्यमंत्री डॉक्टर हिमंत बिस्व शर्मा जी के नेतृत्व में असम सरकार ने ये सिद्धांत लिया कि 22 तारीख को पहलगांव के अंदर जो कायराना घटना पाकिस्तान स्पॉन्सर्ड टेररिस्टों ने की और हमारे बहुत से भाइयों की हत्या धर्म पूछकर की गई, हमारी बहनों का सिंदूर उजड़ा। दुख के इस समय में असम की सरकार और आसाम की जनता और हमारे मुख्यमंत्री अपनी बहनों के साथ खड़े हैं। असम सरकार ने 5 लाख रुपए की प्रत्येक परिवार को सहायता धनराशि देने का निश्चय किया था और इस क्रम में आज मैं उड़ीसा के बालासोर में प्रशांत कुमार ଶତପଥୀ जी के परिवार में आया हूँ। उनकी श्रीमती जी से मुलाकात की, अपने मुख्यमंत्री जी की और असम की जनता की ओर से उनको संवेदना व्यक्त की और सहायता राशि का चेक भी उनको प्रदान किया।
ଏ ଦୁଃଖଦ ଘଟଣାରେ ସାରା ରାଷ୍ଟ୍ରର ଆତ୍ମା ଥରି ଯାଇଥିଲା। ବିଭିନ୍ନ ଆଡ଼ୁ ସହାୟତା ଆସିଛି, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି, କେନ୍ଦ୍ର ସରକାର ବି ଦେଇଛନ୍ତି। ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଆଜି ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକରି ସେ 5 ଲକ୍ଷ ଟଙ୍କାର ଚେକ୍ ଦେଲେ ଏବଂ ତାଙ୍କ ସରକାରଙ୍କ ସମ୍ବେଦନା ଜ୍ଞାପନ କଲେ।
ସେ ଆସିକିନା ସେଦିନର ଘଟଣା ବିଷୟରେ ମୋତେ ପଚାରିଲେ, କେତେ କେମିତିକା ହେଇଥିଲା, କେତେ ଦିନ ହେଲାଣି ଯାଇଥିଲୁ ସେ ବିଷୟରେ ପଚାରିଲେ। ତା ସାଙ୍ଗରେ ସିଏ ବି ମାନେ ମୋର ଦୁଃଖରେ ବି ସମଦୁଃଖୀ ହେଲେ। ଆଉ ସରକାରଙ୍କ ତାଙ୍କ ଆସାମ ସରକାରଙ୍କ ତରଫରୁ ମୋତେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆସିଥିବା ପତ୍ର ବି ଦେଲେ, ଆଉ 5 ଲକ୍ଷ ଟଙ୍କାର ବି ଚେକ୍ ଗୋଟେ ଦେଇଛନ୍ତି, ଆଉ ଧୈର୍ଯ୍ୟ ଧରିବା ପାଇଁ କହିକିନା ଗଲେ।
ମ୍ୟାଡ଼ାମ୍, ଏ ଯେଉଁ ଅପରେସନ୍ ସିନ୍ଦୁର ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଇନି, ଏକୁ ନେଇକି କ'ଣ କହିବେ? ଯେଉଁଭଳିଆ ସରକାରଙ୍କର ଇଏ ହେଲା, ଏକୁ ନେଇକି କ'ଣ କହିବେ?
ଅପରେସନ୍ ସିନ୍ଦୁର ତ ସିଏ ଚାଲିଥିଲା, ଏବେ ବୋଧେ ମୁଁ ଭାବୁଛି ମାନେ ଯେହେତୁ ଗୋଟେ ସିଜ୍ ଫାୟାର୍ ହେଇକରି ଅଟକା ହେଇଛି, କିନ୍ତୁ ତଥାପି ମାନେ ଆମର ସରକାର ଭାତରେ ମାନେ ହାତରେ ନ ମାରି ଭାତରେ ଏବେ ମାରିବାର ବ୍ୟବସ୍ଥା ହିଁ କରିଦେଇଛନ୍ତି। ଯାହା କରିଛନ୍ତି ଠିକ୍ ଲାଗୁଛି ଯେ ତାପରେ ବି ଅଲଗା ଷ୍ଟେପ୍ ବି ଉଠେଇବେ, ଯଦି ସେପଟୁ ଅନ୍ୟ କୌଣସି ଛୋଟ ଭୁଲ ବି ପାକିସ୍ତାନ ଆଡ଼ୁ ଆସେ, ତାହେଲେ ତାର ମାନେ ପରିଣାମ ଆହୁରି ଭୟଙ୍କର ହେବ।
ମାସେ ଅଧିକା ସମୟ ବିତିଗଲାଣି, ସରକାର କିଛି ପଦକ୍ଷେପ।
ଆଜ୍ଞା ହଁ, ନେଇଛନ୍ତି। ସେ ମୋତେ ସରକାର ତାଙ୍କର ମାନେ ଅଫିସ୍ ତରଫରୁ ବି କହିଥିଲେ ଆପ୍ଲିକେସନ୍ ଦେବା ପାଇଁ, ମୁଁ ଦେଇଛି ଆପ୍ଲିକେସନ୍। କହିଛନ୍ତି ଯେ ସେଟା ମାନେ ଷ୍ଟେଟ୍କୁ ପଠେଇ ଦେଇଛନ୍ତି, ତାପରେ ଯାହା ଆସିବ ସିଆଡ଼ୁ ଯାହା ଷ୍ଟେପ୍ ଉଠେଇବେ। ଆଉ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପରେ ସାରା ଦେଶ ଯେତେବେଳେ ସ୍ତବ୍ଧ ହେଇଛି, ସେହି ସମୟରେ ଆପଣ ଦେଖନ୍ତୁ ବିଭିନ୍ନ ଜାଗାକୁ ପ୍ରଶାନ୍ତ ଶତପଥୀଙ୍କ ଘରକୁ ସହାୟତା ରାଶି ମିଳୁଛି। ଏହି କ୍ରମରେ ଆସାମର ମୁଖ୍ୟମନ୍ତ୍ରୀ ଯେଉଁ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ, ତାହାକୁ ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମାଧ୍ୟମରେ ପଠାଇଛନ୍ତି। ଆମେ ଅଧିକ ଆଲୋଚନା ମଧ୍ୟ କରିବା, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏଇଠି ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ଏବଂ सर, क्या कहना चाहेंगे? आज प्रशांत ଶତପଥୀ के परिवार में भेजे, हाँ बोला तो
बोला ना,
ଅନ୍ୟାନ୍ୟ ସଂସ୍ଥାମାନେ ମଧ୍ୟ ଦେଇଛନ୍ତି।
आज आया लेके जो 5 लाख सहायता देने के लिए घोषणा की गई थी, आप लेके आए, क्या हुआ, उसके बारे में क्या बातचीत हुई?
ମାନ୍ୟବର ଆସାମ ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ସେ ଘୋଷଣା କରିଥିବା 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି, ସେ ତାକୁ ତାଙ୍କ ଧର୍ମପତ୍ନୀଙ୍କୁ ଦେଇଛନ୍ତି ପ୍ରଶାନ୍ତ ସମସ୍ତଙ୍କୁ।
असम सरकार के माननीय मुख्यमंत्री डॉक्टर हिमंत बिस्व शर्मा जी ने सिद्धांत लिया, निर्णय लिया कि 22 तारीख को पहलगाम की घटना में हमारे जो भाई मारे गए, हमारी बहनों का सिंदूर उजड़ा, उसके साथ आसाम की सरकार और मुख्यमंत्री महोदय संवेदना के रूप में उनके साथ खड़े हैं और इसी संवेदना के क्रम में 5 लाख रुपए का एक अनुदान उनको दिया गया है, जो देने के लिए आज मैं यहाँ आया था।
ବିଭିନ୍ନ ଆଡ଼ୁ ସହାୟତା ଆସୁଛି। ସମ୍ପୂର୍ଣ୍ଣ ରାଷ୍ଟ୍ରର ଯେଉଁମାନେ ବଳିଦାନ ହେଇଛନ୍ତି ତାଙ୍କ ପୁରା ଦେଶ ଅଛି। ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ମନୋବଳ ପଡ଼ୁଛନ୍ତି, ସେନାର ମନୋବଳ ବିଭିନ୍ନ ଜାଗାରେ ଚାଲିଛି।
क्या कहेंगे? वो जो बोले कि घटना को एक महीना बीत गया, अभी सिंदूर अभी भी चालू है, लेकिन जो कार्रवाई जो टेररिस्ट ने सब किया, तो वो भी अभी भी समझते हैं कि जो सरकार जो लिया स्टेप वो सही लिया है, लेकिन आगे क्या लेंगे, क्या करेंगे, इसके ऊपर से संदेह है थोड़ा।
मुख्यमंत्री प्रधानमंत्री जी ने कहा है कि ऑपरेशन सिंदूर हमने ख़त्म नहीं किया है, बंद किया है। दोबारा इस तरह की घटना होगी फिर मुंहतोड़ जवाब दिया जाएगा। और अब की बार जो जवाब दिया गया है, पाकिस्तान को समझ में आ गया है कि भारत के साथ उलझ करके वो किसी भी तरह से बच नहीं सकता है।
देखिए।
ଇଏ ଯେ ଆସାମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କ ଭିତରେ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ କି ଯେଉଁଭଳି ଭାବେ ସିନ୍ଦୁର ପ୍ରତିକ୍ରିୟା, ଯେ ସିନ୍ଦୁର ଯେଉଁମାନେ ଟେରରିଷ୍ଟ ମାନେ ନେଇଥିଲେ ବା ଆତଙ୍କବାଦୀ ପାକିସ୍ତାନ ଯେଉଁଭଳି ଭାବେ ପଠେଇକି ଭାରତର ଲୋକମାନଙ୍କୁ ମାରିଥିଲେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଅପରେସନ୍ ସିନ୍ଦୁର ବର୍ତ୍ତମାନ ପର୍ଯ୍ୟନ୍ତ ବି ସରିନାହିଁ। ଆଗକୁ ଯଦି ପାକିସ୍ତାନ କୌଣସି ଭୁଲ କରେ ବା ଏଭଳି କାର୍ଯ୍ୟ କରେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସେ ଆସିକି ତାଙ୍କ ପ୍ରଶାନ୍ତଙ୍କର ପତ୍ନୀକୁ, ଯେ ଧର୍ମପତ୍ନୀକୁ ଭେଟିଛନ୍ତି, ଭେଟିକି ତାକୁ ସମବେଦନା ଦେବା ସହିତ ୫ ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି, ଯାହାକୁ ମଧ୍ୟ ପ୍ରଶାନ୍ତଙ୍କର ଯିଏ ପତ୍ନୀ ଅଛନ୍ତି ପ୍ରିୟଦର୍ଶିନୀ, ସିଏ ମଧ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ଭାରତବର୍ଷର ଯେ ପ୍ରଧାନମନ୍ତ୍ରୀ ଅଛି ତାଙ୍କ ଉପରେ ଏ ବିଶ୍ୱାସ ଭରସା ମଧ୍ୟ ରଖିଛନ୍ତି ଯେ ସରକାର ଆଗକୁ ଏଭଳି ଯଦି କିଏ କରନ୍ତି ବା ଟେରରିଷ୍ଟ ମାନେ କରନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।